ଆମ ଜୀବନରେ ବିଜ୍ଞାନ ଏପରି ଏକ ସ୍ଥାନ ଅଧିକାର କରିସାରିଲାଣି ଯେ ଆମେ ବିଜ୍ଞାନକୁ ବାଦ ଦେଇ ଟିକିଏ ମାତ୍ର ଆଗକୁ ଯାଇପାରିବା ନାହିଁ। ଆମ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ବିଜ୍ଞାନର ସାହାଯ୍ୟ ନେଇ ଚାଲିଛେ। ବିଜ୍ଞାନ ଦ୍ୱାରା ଉଦ୍ଭାବନ କରାଯାଇଥିବା ନୂଆ ନୂଆ ଜିନିଷ କିପରି ଆମକୁ ସାହାଯ୍ୟ କରୁଛି, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା।
ରେଡ଼ିଓ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ସଙ୍ଗେ ସଙ୍ଗେ ଶୁଣିପାରୁଛୁ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କିତ ଉପାଦେୟ ସୂଚନା ଗୁଡ଼ିକୁ ମଧ୍ୟ ଠିକ୍ ସମୟରେ ଜାଣିପାରୁଛୁ। ମନୋରଞ୍ଜନ କାର୍ଯ୍ୟକ୍ରମ ଯଥା ଗୀତ, ନାଟକ ଇତ୍ୟାଦି ପ୍ରତିଦିନ ଶୁଣିପାରୁଛୁ। ଖବରକାଗଜ ପଢ଼ି ଆମେ ଦେଶ ବିଦେଶର ଖବର ପ୍ରତିଦିନ ପାଇପାରୁଛୁ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଇତ୍ୟାଦି ବିଷୟରେ ତଥ୍ୟ ଠିକ୍ ସମୟରେ ପାଇପାରୁଛୁ। ଟିଭି ମାଧ୍ୟମରେ ଆମେ ପୃଥିବୀର ପ୍ରତ୍ୟେକ ସ୍ଥାନର ସମ୍ବାଦ ସଙ୍ଗେ ସଙ୍ଗେ ଜାଣିପାରୁଛୁ। ଟିଭି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ମନୋରଞ୍ଜନ ଓ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଦେଖିପାରୁଛୁ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ଘଟଣାର ସିଧା ପ୍ରସାରଣ ଆମେ ଟିଭିରେ ଦେଖିପାରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ସମ୍ବାଦ ପରିବେଷଣ କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ସହଜରେ ହୋଇପାରୁଛି। ବ୍ୟାଙ୍କ ସେବା, ରେଳ ସେବା, ପାଣିପାଗ ସୂଚନା ଇତ୍ୟାଦି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା କମ୍ ସମୟରେ ଓ ନିର୍ଭୁଲ ଭାବରେ ହୋଇପାରୁଛି। ଓଡ଼ିଶାର ଅଧିକାଂଶ ସହରରେ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ହେଉଛି। ପୃଥିବୀର ଯେକୌଣସି ସଂସ୍ଥା, ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରୁଛି। ଆଜିକାଲି ଇଣ୍ଟରନେଟ୍ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲି।